ସେଇଟା ଅଛି ମାତ୍ର 7 ମାସର ଗାଡ଼ି। ଗାଡ଼ି ନମ୍ବରଟା ଦେଖନ୍ତୁ, 143।
143, ପୁରା ପ୍ରେମ ହବ।
ଆଜ୍ଞା ଭାଇ।
ଜଣାପଡୁଛି ଆଉ।
ଆଜ୍ଞା, 90,000 ଟଙ୍କା। 90,000 ଟଙ୍କାରେ କାର୍ ମିଳିବ, ପୁଣି power window, power steering, music system ଥିଲା ଭଳିଆ ଗାଡ଼ି।
ରେଡି ପୁରା ନାଇଁ?
ଆଜ୍ଞା, ଆକୁ ଆମେ ଚେଷ୍ଟା କରିବୁ 30-35 ହଜାର ଟଙ୍କା ଡିପିରେ ଗାଡ଼ି ଲୋନ୍ କରିକି ଦେଇପାରିବା।
ହେଇଯିବ?
ହେଇଯିବ। ମାସକୁ 6-7 ହଜାର EMI, no tension. ଗୋଟେ ଛୋଟ ଗାଡ଼ିଟା ବି ଆପଣ ଚଲେଇ ପାରିବେ।
ଆରାମସେ ଚଲେଇବେ।
ଦେଖନ୍ତୁ, ଗୋଟେ ଯେମିତି ମୋବାଇଲ ଭିତରେ ଆଇଫୋନ୍, ସେମିତି ଗାଡ଼ି ସେଗମେଣ୍ଟର କାର୍ ଭିତରେ ଥାର୍। ଗାଡ଼ି ହେଉଛି ବର୍ଷକର, 7000 କିଲୋମିଟର ଚାଲିଛି, ବର୍ଷେ 10 ମାସର, 2 ବର୍ଷ ହେବାକୁ ଯାଉଛି ଗାଡ଼ି। ତାହେଲେ 21 ଲାଷ୍ଟ ନେଇପାରିବେ। ବୋଲେରୋ ଆପଣଙ୍କର B6 ଅପସନାଲଟା। ପ୍ରାଇସିଂ ରହିବ ଆପଣ 1,75,000 ଟଙ୍କା, କଷ୍ଟିଂ ରହିବ ଆପଣ 1,85,000।
1,85,000।
ମାନେ 19 ଭଳିଆ ଗାଡ଼ି, ପ୍ରାଇସିଂ ରହିବ ମାତ୍ର 1,85,000 ଟଙ୍କା। ଆର ପ୍ରାଇସିଂ ରଖାହେଇଛି 1,90,000 ଟଙ୍କା, କଷ୍ଟିଂ ରଖାହେଇଛି 1,90,000।
ମହାବୀର ମୋଟର୍ସର କଲେକ୍ସନ୍ ଜବରଦସ୍ତ ଅଛି। ଆପଣ ଦେଖିପାରୁଥିବେ, ମହାବୀର ମୋଟର୍ସର ନୂଆ ବୋର୍ଡ଼ ଲାଗିଯାଇଛି, ତା ସାଙ୍ଗରେ କଲେକ୍ସନ୍ ପୁରା ନୂଆ, ମାନେ ଯଦି କହିବା ପୁରା ଫ୍ରେଶ୍ ଷ୍ଟକ୍ ପାଇବେ। ଆଉ ଆଜିର ଭିଡ଼ିଓରେ ମଲ୍ଟିପୁଲ୍ ବ୍ରାଣ୍ଡର ମଲ୍ଟିପୁଲ୍ ଷ୍ଟକ୍ ଆପଣ ଦେଖିବା ପାଇଁ ପାଇବେ। ହ୍ୟାଚବ୍ୟାକ୍, SUV, sedan, ଆପଣଙ୍କର ମିଡ୍ ସାଇଜ୍ ସେଡାନ୍, ସବୁର କଲେକ୍ସନ୍ ଆଜିର ଭିଡ଼ିଓ ରହିବ। ଉମା ଭାଇ ଆମ ସାଙ୍ଗରେ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ପବିତ୍ର ରଥଯାତ୍ରା ଯେମିତି ସରିଯାଇଛି ଅଲରେଡ଼ି, ଆଉ ଆଗକୁ କ'ଣ ରହିବ ଅଫର୍ ଆପଣମାନଙ୍କ ପାଇଁ, ଆଉ ଆଗକୁ ତ ବଢ଼ିଆ ବଢ଼ିଆ ମହୋତ୍ସବ ସବୁ ଆମର ଆସୁଛି, କ'ଣ ବୁଝିବା ଭାଇଙ୍କଠୁ, କ'ଣ ସବୁ ଅଫର୍ ରଖିବେ ଆଗକୁ, ଆଉ କିମ୍ବା ଗାଡ଼ି ଆପଣଙ୍କୁ କେତେ ବଢ଼ିଆ ମିଳିପାରିବ ସେଇଟା ବି ପଚାରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଭଗବାନ ଦୟାରୁ। ଆଉ ପବିତ୍ର ବାହୁଡ଼ା ଆଉ ସୁନାବେଶ ଉପଲକ୍ଷେ ଓଡ଼ିଶାର ଆମର ଯେତେ ଭିଉଅର୍ସ ରହୁଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଜାଣିଛନ୍ତି, ଆମର ଓଡ଼ିଆ ହଉ କି ହିନ୍ଦୁ ହଉ କି ଆପଣଙ୍କର ଇଣ୍ଡିଆ, ଅଲ୍ ଓଭର ୱାର୍ଲଡରେ ମାନେ ରଥ ହେଉଛି ସବୁଠୁ ଗୋଟେ ବଡ଼ ପର୍ବ। ଆଉ ସମସ୍ତଙ୍କୁ ମାନେ ଶୁଭେଚ୍ଛା। ଆଉ ଏଇ ଟାଇମ୍ରେ ଗୋଟେ ଭଲ ୱିଶ୍ ସମୟ ଅଛି, ସମସ୍ତେ କିଛି ଗାଡ଼ି ବି କିଣିପାରିବେ। ଆଉ ଆମ ପାଖରେ ବହୁତ ସାରା କଲେକ୍ସନ୍ ବି ରହିଛି, ଯେଉଁଟାକି ଲୋରୁ ହାଇ ସବୁ ପ୍ରକାର ମିଡ୍ ସେଗମେଣ୍ଟ ବଜେଟ୍ ରହିଛି। ଆଉ ଯେଉଁମାନଙ୍କର ଡ୍ରିମ୍ ଥାଏ ନୂଆ ଗାଡ଼ି ନେବା ପାଇଁ, ଯେତେବେଳେ ପ୍ରାଇସିଂ 6-7 ଲକ୍ଷ, 8 ଲକ୍ଷ ଷ୍ଟାର୍ଟିଂ ରେଞ୍ଜ ରହୁଛି, କିନ୍ତୁ ସେ ଏଗେନଷ୍ଟରେ ଆପଣଙ୍କୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଭିତରେ ବି ଆପଣଙ୍କୁ କାର୍ ଏଠି ଆଭେଲେବଲ୍ ରହିପାରୁଛି, ଯେଉଁଟାକି ଆପଣ ନେଇକି ଚଲେଇ ପାରିବେ, ୱାକେବୁଲ୍। ଏମିତି ନାହିଁ କି ଆପଣ ନେଇକି ମେଣ୍ଟେନାନ୍ସ କରିବେ। ଭଲ ଅପଡ଼େଟ୍ ଗାଡ଼ି ବି ଅଛି। ଆଉ କଲେକ୍ସନ୍ ତ ଆଜି ଭିଡ଼ିଓରେ ଦେଖିବେ, ବହୁତ ସାରା କଲେକ୍ସନ୍ ରହିଛି, ନ୍ୟୁ କଲେକ୍ସନ୍। ଆଉ ସମସ୍ତ ଭିଉଅର୍ସଙ୍କର ଇଚ୍ଛା ଥାଏ କିଛି ନୂଆ ନୂଆ କଲେକ୍ସନ୍ ଦେଖିବା ପାଇଁ। ପର୍ଟିକୁଲାରଲି ଆଜିକା ଭିଡ଼ିଓରେ ବହୁତ ସାରା ନୂଆ କଲେକ୍ସନ୍ ସମସ୍ତଙ୍କ ପାଇଁ ରହିବ।
ସେଇ ଭାଇମାନଙ୍କ ପାଇଁ ରହିବ।
ଆଜ୍ଞା।
ଆଉ ଭାଇ, ଆମର ଯଦି କହିବା ଷ୍ଟାର୍ଟିଂ ପ୍ରାଇସ୍ ମହାବୀର ମୋଟର୍ସ କେତେ ଟଙ୍କା?
90,000ରେ ଆସିବ, ଅଣ୍ଡର 1 ଲାଖ୍ରୁ ଆସିବ।
90,000 କରିବେ, କେତେ ପର୍ଯ୍ୟନ୍ତ?
ବଜେଟ୍ ରହିଛି 15-16 ଲକ୍ଷ ଟଙ୍କା। ଆମେ ଟିକେ ପକେଟ୍ ଫ୍ରେଣ୍ଡଲି ବଜେଟ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣ ସମସ୍ତେ କିଣିପାରିବେ। ଆଉ ବଡ଼ ପ୍ରାଇସ୍ ରଖିଲେ ତ ସମସ୍ତେ ଓହରିଯିବେ ଗାଡ଼ି ନେବାରୁ, କିନ୍ତୁ ସେଥିପାଇଁ ଏମିତି ରେଞ୍ଜ ରଖାହେଇଛି, ଜଣେ ଯେମିତି ପକେଟ୍କୁ ସୁହାଇ ପାରିବ, ଯେମିତି ନେଇପାରିବ ଅଧିକ।
ଯେମିତି ଘରେ ଘରେ ମହାବୀର ମୋଟର୍ସ ଖଣ୍ଡେ ଗାଡ଼ି ପହଞ୍ଚେ।
ନିହାତି।
ଆଜ୍ଞା, ଆଉ ଭାଇ, ଆମର ବାଟ କ'ଣ ରହିବ?
ବାଟ ରହିବ ପାହାଳ, ଭୁବନେଶ୍ୱର ପାହାଳ ଉତ୍କଳ ହାଇଟ୍ସର ଅପୋଜିଟ୍ଟା। ଯଦି କଟକ ସାଇଡ଼ରୁ ଆସିବେ ରାଇଟ୍, ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ଆପଣଙ୍କ ଲେଫ୍ଟ ସାଇଡ଼ରେ ପଡ଼ିବ, HP petrol pump side. ଆପଣଙ୍କର ଏପରେ NH side ଅଛି। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ଅଛି, ମାନେ 365 ଦିନ ଖୋଲା। ଆଉ କଷ୍ଟମର ବହୁତ ଫୋନ୍ କରନ୍ତି, "ଭାଇ, ଆଜି ରବିବାର ଖୋଲା ଅଛି କି ନାହିଁ?" କି ଆପଣଙ୍କର କିଛି ଆଜି ଗୋଟେ ଫେଷ୍ଟିଭ୍ ସିଜିନ୍ କି ଫେଷ୍ଟିଭ୍ ଦିନ ଅଛି, ଆପଣ ପଚାରନ୍ତି, "ଭାଇ, ଆଜି ଖୋଲା ନା ଛୁଟି?" ଆପଣ ସିଓର ହେଇଯାଆନ୍ତୁ, ଆମର 365 ଦିନ ଖୋଲା, ଛୁଟି ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲି। ଆପଣ ଯେତେବେଳେ ଆସିବେ, ଆପଣ ଗାଡ଼ି ଦେଖି ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ଫାଇନାଲ୍ କରିପାରିବେ।
ଆଜ୍ଞା, ଭାଇ ତ ଆପଣଙ୍କୁ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ, ଆରାମସେ ଆସି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି। କଲେକ୍ସନ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ XUVର 500। ଭାଇ, ଏଇଟା କୋଉ ଇୟର?
ଇଏ ରହିଛି 2012। ଯେଉଁମାନେ ଚାହୁଁଥିବେ ବଡ଼ ଗାଡ଼ି ନେବେ ଛୋଟ ପ୍ରାଇସ୍ରେ, ଅଲ୍ଟୋ ୱାଗନର ପ୍ରାଇସ୍ରେ ନେଇପାରିବେ। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 3 ଲକ୍ଷ 30। ଖାଲି ପ୍ରାଇସ୍ଟା ଏତେ କମ୍ ଭାବିଥିବ ଲୋକ, ଭାବୁଥିବେ ଯେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି। ଗାଡ଼ି କେବଳ ବୟସ ପୁରୁଣା ସକାଶୁ ଗାଡ଼ିର ପ୍ରାଇସିଂ ସେଇଆ। 2012 ଗାଡ଼ି ଅଛି। ଆଜିକା ଡେଟ୍ରେ କୌଣସି ଗୋଟେ ଅଲ୍ଟୋ ୱାଗନର କିଣିଲା ବେଳକୁ 2-3 ଲକ୍ଷ ପଡ଼ିଲେ ଭଲ କଣ୍ଡିସନରେ। ସେ ଏଗେନଷ୍ଟରେ 7 ସିଟର ଗୋଟେ 8 ଏୟାର ବ୍ୟାଗ୍ସ ମଡ଼େଲ୍ ଥିବା ଗାଡ଼ି ନେଇପାରିବେ, 88 ମଡ଼େଲ୍। ପୁଣି ଫ୍ୟାନ୍ସି ନମ୍ବର ଅଛି 0002। ଆଜିକା ଡେଟ୍ରେ ନମ୍ବର ପାଇଁ ଜାଣିପାରୁଥିବେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଉଛି। 1ରୁ 9 ଡିଜିଟ୍, କିନ୍ତୁ ପ୍ରାଇସିଂଟା ପୁରା ବଢ଼ିଆ ରହିବ, 3 ଲକ୍ଷ 30।
3.30।
ତା ବାଦ ବି ନେଗୋସିଏସନ୍ ରହିବ।
ତା ବାଦ ବି ନେଗୋସିଏସନ୍
ରହିବ। ଆଉ ଗାଡ଼ି ଉପରେ କ୍ୟାସ୍ରେ ହିଁ ନେବାକୁ ପଡ଼ିବ, କାହିଁକିନା ଗାଡ଼ି ଲୋନ୍ ହେବା ପସିବଲ୍ ହେଇପାରିବନି। 2012 ଗାଡ଼ି ଅଛି।
ଆଜ୍ଞା, ଏବେ ଦେଖିବା ରଫ୍ ଆଣ୍ଡ ଟଫ୍ ଗାଡ଼ି ଥାର୍, 4x2 ନା 4x4?
ଦେଖନ୍ତୁ, ଗୋଟେ ଯେମିତି ମୋବାଇଲ ଭିତରେ ଆଇଫୋନ୍, ସେମିତି ଗାଡ଼ି ସେଗମେଣ୍ଟର ଥାର୍ ଗୋଟେ।
ଭିତରେ ଥାର୍।
କାର୍ ଭିତରେ ଥାର୍।
ଆଉ ସମସ୍ତଙ୍କର ଡ୍ରିମ୍ ଥାଏ ଆପଣଙ୍କର ଗୋଟେ ଥାର୍ ଚଲେଇବା ପାଇଁକା।
ମାଫିଆ କାର ଗୋଟେ।
ମାଫିଆ କାର୍ ଦରକାର, ମାନେ ଅଫ୍ ରୋଡ଼, ଅନ୍ ରୋଡ଼ କି ସବୁ ଗାଡ଼ି। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ହେଉଛି ବର୍ଷକର, 7000 କିଲୋମିଟର ଚାଲିଛି, ପ୍ରଥମ ସର୍ଭିସିଂ ହେଇନି। ଗାଡ଼ି କଲର୍ ବ୍ଲାକ୍ କଲର୍, ନମ୍ବର ଭୁବନେଶ୍ୱର, ଗାଡ଼ି ଟପ୍ କ୍ଲାସ୍ ଅଛି। କଷ୍ଟିଂ ରହିବ ଆପଣଙ୍କୁ 13,90,000 ଟଙ୍କା।
4x4?
4x2 ରହିବ, ମାନୁଆଲ୍ ହାର୍ଡ ଟପ୍ ଆଉ ମାନୁଆଲ୍ ଗାଡ଼ି ଅଛି। ମାଇଲେଜ୍ ଆପଣ ଏ ଗାଡ଼ି ଉପରେ 20-22 ପାଇପାରିବେ।
ଗ୍ରାଣ୍ଡ ଆଇଟେନ୍ ଭାଇ, କୋଉ ଇୟର?
ଅଛି 2016ର ସ୍ପୋର୍ଟସ ଜେଡ୍ ମଡେଲ। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 3,85,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, ଆମେ ଲୋନ୍ ବି ମଧ୍ୟ କରିପାରିବୁ ଏ ଗାଡ଼ି ଉପରେ ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ। 80-90 ହଜାର ଟଙ୍କା ଡିପିରେ ଦେଇପାରିବେ। ଆଉ ଗ୍ରାଣ୍ଡ ଆଇଟେନ୍ର ଆମ ପାଖରେ କଲେକ୍ସନ୍ ପାଞ୍ଚଟାରୁ ଛଅଟା ଅଛି।
ପାଞ୍ଚରୁ ଛଅଟା।
ପାଞ୍ଚଟା। ଆପଣ କ୍ୱିଡ୍ ପାଇବେ ପାଞ୍ଚଟା ଛଅଟା, ଗ୍ରାଣ୍ଡ ଆଇଟେନ୍ ପାଇବେ, କ୍ରେଟା ପାଇବେ ତିନି ଚାରିଟା, ମାନେ ସବୁ ଭେରାଇଟିର।
ସବୁ ଅଛି। ଯାହା
ଆପଣ ଯାହା ଖୋଜିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ନୂଆ ଗାଡ଼ି ସୋରୁମ୍ ଗଲେ ଆପଣ କଲର୍ ଅପସନ୍ ମିଳିପାରେ କି ଭ୍ୟାରିଏଣ୍ଟ ଅପସନ୍। ଏଠି ଆପଣ ପର୍ଟିକୁଲାର ମହାବୀର ମୋଟର୍ସ କହିଲେ ଗାଡ଼ିର କଲର୍ ଅପସନ୍ ସହିତ ମଡେଲ ଅପସନ୍ ବି ପାଇପାରିବେ।
ଭାଇ, ଆମର ଲୋ ଡିପିରେ କେତେ ଡିପିରେ ନେଇପାରିବ ଗୋଟେ ଗାଡ଼ି?
ଆପଣଙ୍କର ଗାଡ଼ି ନେଇକି 50-60 ହଜାର ଡିପିରେ ବି ବାହାରି ପାରିବ।
ବାହାରି ପାରିବ। ଇଗ୍ନିସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ ଭାଇ, କୋଉ ଇୟର?
ମାରୁତିର ଇଗ୍ନିସ୍ ବି ଅଛି, ବାଲେନୋର ଅଛି, ସବୁ ମାରୁତିର ମଲ୍ଟି ପ୍ରଡକ୍ଟ ଆମ ପାଖରେ ଆଭେଲେବଲ୍ ଅଛି। ଇଏ ରହିବ 2018 ଅଛି, ଜେଟା ମଡେଲ, ସେକେଣ୍ଡ ଟପ୍, ମାନେ ଆପଣଙ୍କର ଟପ୍ର ତଳ ମଡେଲଟା ସବୁ ରହିଛି। Push button, alloy wheel, Android screen ସବୁ ପୁରା ପାଇବେ। କଷ୍ଟିଂ ରହିବ ଆପଣଙ୍କର ଆଦର ମାତ୍ର 4,10,000 ଟଙ୍କା। ଆଉ ଯଦି ଲୋନ୍ କରି ଆମେ 3 ଲକ୍ଷ 50-60 ଲୋନ୍ କରିଦେବୁ। ଯେଉଁମାନେ ଛୋଟ ଡିପିରେ ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଖୋଜୁଥିବେ, ନେଇପାରିବେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
ହେଇଯିବ ଭାଇ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବେ, କିଆର ଗୋଟେ ସୋନେଟ୍ ଅଛି ଆପଣମାନଙ୍କ ପାଇଁ।
ମାତ୍ର ବର୍ଷେ 10 ମାସର, 2 ବର୍ଷ ହେବାକୁ ଯାଉଛି ଗାଡ଼ି। ଗାଡ଼ି ଟପ୍ ମଡେଲ ଅଛି, ସେ ପୁରା ସନରୁଫ୍ ସହିତ ଡିଜେଲ ରହିବ, ଡିଆର୍ଏଲ୍ କନେକ୍ଟେଡ୍ ଡିଆର୍ଏଲ୍ ପାଇବେ, ପୁରା ଟପ୍ ଏଣ୍ଡ ମଡେଲ। ନୂଆ କିଣିଲା ବେଳକୁ 15 ଲକ୍ଷ ଟଙ୍କା, କିନ୍ତୁ କଷ୍ଟିଂ ରହିବ ଆପଣଙ୍କୁ ଏଠି 10,20,000 ଟଙ୍କା।
10 20, 10 20, ଯୋଉଟା ପସିବଲ୍ ନେଗୋସିଏସନ୍ ହେଇଯିବ ଜାଗା।
ପୁଣି ଡିଜେଲ ମଡେଲ ଅଛି, 16,000 ଚାଲିଛି ଆଜ୍ଞା।
ଆଜ୍ଞା, ସନରୁଫ୍ ବି ମଜା ନେଇପାରିବେ। କ୍ରେଟା ଅଛି, SX optional.
Creta ନେବେ ନାଇଁ, SX ନୁହେଁ, ଏଇଟା ହେଉଛି S plus night Edition.
Plus।
S plus night edition. ଯେଉଁଥିରେ ପ୍ଲସ୍ ପଏଣ୍ଟ ରହିବ ପାନାରୋମିକ୍ ସନରୁଫ୍। ଆପଣ ସନରୁଫ୍ କହିଥିଲେ ଫୁଲ୍ ସନରୁଫ୍, ଗୋଟେ ବଡ଼ ସନରୁଫ୍ର ଫିଲ୍ ଆଖି ଧୋକା ଖାଇଗଲା।
ସେଇଥିପାଇଁ ଟିକେ ଆଖି ଧୋକା
11,90,000 ଟଙ୍କା କଷ୍ଟିଂ ରଖାହେଇଛି।
11,90,000।
ଆଜ୍ଞା।
11,90,000, ଆସନ୍ତୁ, ନେଗୋସିଏସନ୍ କରିକି ବି ଆପଣ ନେଇପାରିବେ।
ସେମିତି ଥିଲା ଗୋଟେ ବଡ଼ ଗାଡ଼ି ଛୋଟ ପ୍ରାଇସ୍ରେ।
ଇନୋଭା।
ପ୍ରାଇସିଂ ରହିବ ସେଇ ଇନୋଭା 7 ସିଟର ଗାଡ଼ି 2 ଲକ୍ଷ 60। ଗାଡ଼ି ରନିଂରେ ଅଛି। ଏତେ କମ୍ ପ୍ରାଇସ୍, ଲୋକ ଭାବୁଥିବେ ଇନୋଭା ଭଳିଆ ଗାଡ଼ି, କିନ୍ତୁ ଗାଡ଼ି ଯେହେତୁ ବୟସ କମିଯାଇଛି, ସେଥିପାଇଁ ଆର ପ୍ରାଇସିଂ ବି ସେମିତି କମ୍ ରହିଛି, 2,60,000।
260।
ଆଜ୍ଞା।
ଗାଡ଼ି ତ ଲକ୍ଷ ଲକ୍ଷ କିଲୋମିଟର କିଛି ହବାର ହିଁ ନାହିଁ।
ୟାର କିଛି ନାହିଁ।
ତା ବଡ଼ ଭାଇ ଅଛି କ୍ରେଟା।
20ର ଇନୋଭା 2.4 ଜି। ଆପଣଙ୍କର 7 ସିଟରରେ ଗାଡ଼ି ରହିବ। ଗାଡ଼ିର କଷ୍ଟିଂ ରହିବ ଆପଣଙ୍କୁ 16,50,000 ଟଙ୍କା।
2.4 ଜି।
ଆଜ୍ଞା।
2.4 ଜି ଭେରିଏଣ୍ଟ ରହିବ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରିପାରିବେ। ହ୍ୱାଇଟ୍ କଲର୍ ଡିଜେଲ ନାଇଁ ଭାଇ?
ଆଜ୍ଞା, ହ୍ୱାଇଟ୍ କଲର୍ ଡିଜେଲ।
ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ।
ସୁଇଫ୍ଟ ଆସିଗଲା, OR number ହେଲେ ବି ଡିଜେଲ ମଡେଲ ରହିବ।
ପୁଣି ନୂଆ shape।
ନୂଆ ସେପ୍ରେ ଭିଡିଆଇ ଇଞ୍ଜିନ୍ ରହିବ। ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍, ଟିକେ କଷ୍ଟମାଇଜ୍ ବି ଗାଡ଼ି ହେଇଛି। ଗାଡ଼ିର କଷ୍ଟିଂ ରଖାହେଇଛି 2,60,000 ଟଙ୍କା। ଯେଉଁମାନେ ପର୍ଟିକୁଲାରଲି ହାଚବ୍ୟାକ୍ ଗାଡ଼ି, ଗୋଟେ ମାଇଲେଜ୍ ବାଲା ଗାଡ଼ି ଖୋଜୁଥିବେ, ପୁଣି ସୁଇଫ୍ଟ ଭଳିଆ ଗାଡ଼ି, ବହୁତ ଲୋ ପ୍ରାଇସ୍ରେ 2,60,000 ଟଙ୍କାରେ ଡିଜେଲ।
ପୁଣି ଡିଜେଲ ଗାଡ଼ି। 60 ଡିଜେଲ, ମାଇଲେଜରେ ନିରାଶ ଆପଣଙ୍କୁ କରିବନି। ନିସାନର ମାଇକ୍ରା ଗୋଟେ ଅଛି, 0707। ଇଏ ଭାଇ କୋଉ ଇୟର?
ଇଏ ରହିବ 2012 ଅକ୍ଟୋବର, କଷ୍ଟିଂ ରହିବ ଆପଣ ଲକ୍ଷେ 85।
ଲକ୍ଷେ 85।
ହୁଁ।
ଗାଡ଼ି
ଯେଉଁମାନେ ଡିଜେଲ ଗାଡ଼ି, ସେମିତି ମାଇଲେଜ ବାଲା ଗାଡ଼ି କରିଦେବେ, ଅଣ୍ଡର 2 ଲାଖ ବଜେଟରେ ଆପଣ ଡିଜେଲ ଗାଡ଼ି ନେଇପାରିବେ।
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 ଡ୍ୟାଟସନର ରେଡିଗୋ ଅଛି।
ରେଡିଗୋ ଅଛି।
ଝାରସୁଗୁଡ଼ା ଗାଡ଼ି।
2018 ଡିସେମ୍ବରର, ମାନେ 19 ଭଳିଆ ଗାଡ଼ି, ପ୍ରାଇସ୍ ରହିବ ମାତ୍ର 1,85,000 ଟଙ୍କା। ଆକୁ ଆମେ ଚେଷ୍ଟା କରିବୁ 30-35 ହଜାର ଟଙ୍କା ଡିପିରେ ଗାଡ଼ି ଲୋନ୍ କରିକି ଦେଇପାରିବେ।
ହେଇଯିବ?
ହେଇଯିବ।
30-35 ହଜାର ଟଙ୍କା ଦେଇକି ବି ଗୋଟେ ଛୋଟ ଗାଡ଼ି ନେଇପାରିବେ।
ନେଇପାରିବେ।
ନାଇଁ?
ତା ପାଖରେ ଅଛି 2008ର ସ୍ପାର୍କ, RR ବି 28 ଯାଏଁ ଅପଡେଟ୍ ଅଛି। କଷ୍ଟିଂ ରହିବ 90,000, 90,000 ଟଙ୍କା। 90,000 ଟଙ୍କାରେ କାର୍ ମିଳିବ, ପୁଣି power window, power steering, music system ଥିଲା ଭଳିଆ ଗାଡ଼ି।
ରେଡି ପୁରା ନାଇଁ?
ଆଜ୍ଞା।
ପୁରା ସିଷ୍ଟମ ଅଲଗା ପ୍ରକାର ଆଉ ଗୋଟେ ଡ୍ୟାଟସନର ଗୋ।
ସିଷ୍ଟମ ଅଲଗା ପ୍ରକାର। ଡାଟସନ୍ ଗୋ 2014ର ଗାଡ଼ି ଅଛି। ଆର ପ୍ରାଇସିଂ ରଖାହେଇଛି 1,90,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, ଲକ୍ଷେ 30-40 ଭଳିଆ ଲୋନ୍ ହେଇଯିବ, 50-60 ହଜାର ଡିପିରେ ବାହାରିଯିବ।
ଆର ଭିଡ଼ିଓରେ ଦେଖିଥିଲେ ସ୍କର୍ପିଓ ଭାଇ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖିଥିଲେ, ଏଥର ବୋଲେରୋ ଫ୍ରଣ୍ଟ ଟୁ ଫ୍ରଣ୍ଟ।
ବୋଲେରୋ ଅଛି କମ୍ ପ୍ରାଇସ୍ରେ, ହାଇ ପ୍ରାଇସ୍ରେ।
ହାଇ ପ୍ରାଇସ୍ରେ କମ୍।
ହାଇ ପ୍ରାଇସ୍ ନୁହଁ, ବେଶୀ ହାଇ ନୁହଁ, 6,20,000 ଅଛି। 2015ର ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ ଅପଡେଟ୍ ନାହିଁ। ଦେଖିବା, ତାକୁ ଆସିଲା ପରେ ଟେବୁଲ୍ କଥା ହେବା। 2 ଲକ୍ଷ ଭଳିଆ ଡିପି ଦେଲେ ଆପଣ ଏ ଗାଡ଼ି ବାହାରି ପାରିବେ।
ବାହାରି ପାରିବ।
ବାହାରି ପାରିବ।
ଫାଷ୍ଟ ଓନର ଅଛି ଭାଇ?
ହଁ, ଫାଷ୍ଟ ଓନର।
ଗାଡ଼ି ଆଉ ଗୋଟେ ଅଛି OR number.
OR number, ଭଲ ରେଟ୍ ଦେବା, 3 ଲକ୍ଷ 30।
3.30।
3.30। ଅଲ୍ଟୋ ୱାଗନର ଭଳିଆ ପ୍ରାଇସ୍ରେ ଆପଣଙ୍କୁ ଏ ଗାଡ଼ି ଆପଣଙ୍କୁ ଦେଇପାରିବା।
ବୋଲେରୋ 9।
ବୋଲେରୋ 9 ସିଟର।
ଆଜ୍ଞା ଭାଇ, ଆମର ଲୋନ୍ ତ ହବନି, କ୍ୟାସ୍ ହେଇଯିବ?
କ୍ୟାସ୍ରେ ନେବା ପଡ଼ିବ। ଯଦି ଲୋନ୍ କରି, ଆମ ପାଖରେ ସ୍କର୍ପିଓ ବି ଅଛି, ବହୁତ ସାରା କଲେକ୍ସନ୍। ସ୍କର୍ପିଓର S11 ଅଛି, 2019 ଡିସେମ୍ବରର ଗାଡ଼ି ଅଛି। ଏ ଗାଡ଼ି ଅଛି ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 11,50,000 ଟଙ୍କା। S11 series ହେଉଛି, ସ୍କର୍ପିଓର ଯେତେ ବି ସିରିଜ୍ ହେଉଛି ପୁରା top end Model, most selling, ପୁରା ଟପ୍ ସିରିଜଟା।
Most selling.
ଆଉ ତା ପାଖରେ ଦେଖନ୍ତୁ ଅଛି 2020ର।
2020ର।
2020 ମଡେଲ ସେଇ ଆପଣଙ୍କର S11।
S11।
Pricing ରହିବ ଆପଣଙ୍କୁ 12 ଲକ୍ଷ ଟଙ୍କା ଆସ୍କିଂ ରହିଛି, ନେଗୋସିଏସନ୍ ରହିବ।
ଆଉ ସ୍କର୍ପିଓ ରିଫାଇନାନ୍ସ କଲେ ବି ଗାଡ଼ି ଉପରେ ଆମେ 9 ଲକ୍ଷ, 9.5 ଲକ୍ଷ ଲୋନ୍ ମଧ୍ୟ କରିକି ଯାଇପାରିବେ।
ଦୁଇ ଭଳିଆ ଦେଇଦେଲେ।
ଦୁଇ ଦେଇଦେଲେ ବାହାରିଯିବ।
ନେକ୍ସଟ ଦେଖିବା ଅଛି
ନେକ୍ସଟ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା କୁଇଡ଼ ଅଛି।
ପାଞ୍ଚଟା କୁଇଡ଼।
କଲର୍ ଅପସନ୍ ଦେଖନ୍ତୁ, ହ୍ୱାଇଟ୍, ଆପଣ ଏପଟେ ରହିଲା ବ୍ଲୁ, ଆପଣଙ୍କର ରହିଲା ମେରୁନ୍, ତା ସହିତ ଆଉ ଗୋଟେ ଦୁଇଟା ବି ମାନେ ଭଲ କ୍ଲାଇମ୍ବର କଲେକ୍ସନ୍ ରହିଛି।
ବି ଅଛି। ଭାଇ, ଯେତିକି କୁଇଡ଼ର କଲେକ୍ସନ୍ ରଖିଛନ୍ତି, ଲାଗୁଛି ଯେମିତି ଗୋଟେ କୁଇଡ଼ର ହାଟ ଫାଟ କିଛି ଗୋଟେ କୁଇଡ଼ର ହାଟକୁ ଆଇଲା ଭଳିଆ ଲାଗୁଛି।
କୁଇଡ଼ର ମେଳା ଭଳିଆ ଲାଗିବ। କାହିଁକିନା ଆମ ପାଖରେ କୁଇଡ଼ ଜାଣିଛନ୍ତି, ଡେ ୱାନ୍ରୁ ଯେବେ ବି ମହାବୀର ମୋଟର୍ସ ଅଛି, ଡେ ୱାନ୍ରୁ ଆମ କୁଇଡ଼ କଲେକ୍ସନ୍ ବହୁତ ସାରା ଥାଏ।
ମେଳା ଭଳିଆ ଲାଗୁଛି,
ଏବେ ତ ପାଞ୍ଚଟା ଦେଖୁଛନ୍ତି, ଆମେ ପ୍ରିଭିୟସ୍ରୁ ସାତଟା, ଆଠଟା, ନଅଟା ପର୍ଯ୍ୟନ୍ତ ବି କଲେକ୍ସନ୍ ରଖିଥିଲୁ ଗୋଟେ ଗୋଟେ ଇଏ କୁଇଡ଼ର। ପ୍ରଥମ ଗାଡ଼ି ଅଛି କୁଇଡ଼। ଗୋଟେ ଜିନିଷ ହେଲା, ଇଏ ଅଛି ଆପଣଙ୍କର ହ୍ୱାଇଟ୍ କଲର୍ ଅଛି ତ କଲର୍। ପ୍ରଥମ ଗାଡ଼ି ଅଛି 2019ର କୁଇଡ଼ ଯାଇକି RXT model ରହିବ, ଟପ୍ ମଡ଼େଲ୍ ଗାଡ଼ି ରହିବ, ଇଣ୍ଟରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍, ଏୟାର ମଧ୍ୟ ପାଇବେ। ପ୍ରାଇସିଂ ରହିବ 3,30,000 ଟଙ୍କା। ଆକୁ ଯଦି ଲୋନ୍ କରିବେ, 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ ଗୋଟେ ଗାଡ଼ି ନେବେ। କୁଇଡ଼ ଗୋଟେ ଏମିତି ଗାଡ଼ି ଯେଉଁଟାକି ଗୋଟେ ଛୋଟ ଗାଡ଼ି ହେଲେ ବି ଲୁକ୍ଟା ଦିଏ ଗୋଟେ ବଡ଼ ଗାଡ଼ି ଭଳିଆ, ମାନେ ସେମି ଏସ୍ୟୁଭି ଭଳିଆ ଲୁକ୍ ଦିଏ। ସେଥିପାଇଁକା ଲୋକ ବେଶୀ ପ୍ରିଫରେବଲ୍ କରନ୍ତି। ଗୋଟେ ବଜେଟ୍ ଥିବା ଗାଡ଼ି ପ୍ରାଇସ୍ ଭିତରେ ମିଳିଯାଏ। 3 ଲକ୍ଷ 30, 50-60 ହଜାର ଡିପି ଦେଲେ ମାସକୁ 6-7 ହଜାର EMI, no tension. ଗୋଟେ ଛୋଟ ଗାଡ଼ିଟା ବି ଆପଣ ଚଲେଇ ପାରିବେ।
ଆରାମସେ ପୁଣି ଆଉ ଗୋଟେ।
ତା ପାଖରେ ଆଉ ଗୋଟେ କୁଇଡ଼, କିନ୍ତୁ ଟିକେ ପ୍ରାଇସିଂ କମ୍ ରହିବ। 2,85,000 ଟଙ୍କା ପ୍ରାଇସିଂ ରଖାହେଇଛି। 2000 ଇଏ ଅଛି, 2018 ଗାଡ଼ି ଅଛି, 285। ଆକୁ ଯଦି ଲୋନ୍ କରିବେ, ସେ ଅଢ଼େଇ ପାଖାପାଖି ଲୋନ୍ ହେଇଯିବ। ସେଇ 50,000 ଭିତରେ ଡିପିରେ ବାହାରିଯିବ।
ହେଇଯିବ।
ହେଇଯିବ।
ନେକ୍ସଟ ଦେଖିବା ଆଉ ଗୋଟେ Kwid, maroon colour, red colour ଅଛି। ଏଇଟା ପଟିଆ ନମ୍ବର ଗାଡ଼ି।
2019ର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ କ୍ଲାସ୍ର ଅଛି। ଯେତେ ବି କୁଇଡ଼ ଅଛି, ପୁରା ଟପ୍ କ୍ଲାସ୍ର ରହିବ ଗାଡ଼ି। ପ୍ରାଇସିଂ ରହିବ 3,30,000 ଟଙ୍କା।
3.30।
3.30, ତା ବାଦ ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍ ବି ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି ରେନଲ୍ଟର କୁଇଡ଼
କ୍ଲାଇମ୍ବର, ଦୁଇଟା climber.
Most
same model, same price, same year.
Top model ବି ରହିବ।
ଟପ୍ ମଡେଲ ବି ରହିବ। 21ର ଗାଡ଼ି ରହିବ, ଦୁଇଟା ଏୟାର ବ୍ୟାଗ୍, ଚାରିଟା ପାୱାର ୱିଣ୍ଡୋ ବି ମଧ୍ୟ ପାଇବେ। DRL model connect ଯାଇକି। ଆଉ ଆର ପ୍ରାଇସିଂ ରଖାହେଇଛି 4 ଲକ୍ଷ 20।
4.20।
ଯୋଉଟା ବି ଆପଣ କଷ୍ଟମର ଆସିବେ, ଯେମିତି କୁହାଯାଇଥିଲା, ଆସିବେ, ଚଏସ୍ କରି ତାଙ୍କ ହାତରେ ରହିବ।
ଯୋଉଟା ହାତରେ ଯଦି ଭୁବନେଶ୍ୱର ନମ୍ବର ଅଛି, ସେଇଟା ବି କୋଉଠି?
ସେଇଟା ଅଛି ଆପଣଙ୍କର ନୂଆପଡ଼ା ନମ୍ବର।
ନୂଆପଡ଼ା।
ଆଜ୍ଞା।
ଯୋଉଟା ଆପଣ ବାଛି ପାରିବେ। ନେକ୍ସଟ ଦେଖିବା, ରେଡ୍ କଲରରେ ୱାଗନାର ଅଛି। ଇଏ ଭାଇ କୋଉ ଇୟର?
ଇୟର ଅଛି 2016ର, ଅଟୋମେଟିକ୍। ପ୍ରାଇସିଂ ରହିବ ଆପଣଙ୍କୁ 3,40,000 ଟଙ୍କା। ଯଦି ଲୋନ୍ କରିବେ, ଅଢ଼େଇ ଭଳିଆ ଲୋନ୍ ହେବ। 80-90 ହଜାର ଟଙ୍କା ଡିପିରେ ବାହାର କରିବେ।
ହେଇପାରିବ।
ଆଉ ଯଦି ୱାଗନର ସେମିତି ଆପଣ ଆସିଲା, ଯେଉଁମାନେ ଚୁଜ୍ କରିପାରିବେ ମାନୁଆଲ, ଅଟୋମେଟିକ୍ ଦେଖିଥିଲେ, ପର୍ଟିକୁଲାରଲି ମାନୁଆଲ ଦେଖନ୍ତୁ। 2016 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଅଛି। ପ୍ରାଇସ୍ ରଖାହେଇଛି ଆର 3,20,000 ଟଙ୍କା।
3.20। ପୁଣି ନୂଆ ସେପ୍ରେ।
ନୂଆ ସେପ୍ରେ ୱାଗନର ମିଳିବ। 2019ର, 4,90,000 ଟଙ୍କା।
4.90, ହଜାର ନା 1200 ଭାଇ?
ଇଏ ଅଛି 1 ଲିଟର ଇଞ୍ଜିନ୍।
1 ଲିଟର।
ଆଜ୍ଞା।
ଆଉ ଗୋଟେ ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ। ଏସ୍ପ୍ରେସୋ ଭାଇ କୋଉ ଇୟର?
ଆମେ 22ରେ ଅଛି ଆପଣଙ୍କର 4,40,000 ଟଙ୍କା ପ୍ରାଇସ୍, 30 ରଖାହେଇଛି, 4 ଲକ୍ଷ 30। ଲୋନ୍ ବି 3.5 ହେବ, 80 ଭଳିଆ ଡିପି ଦେବେ।
80 ଭଳିଆ।
ଆପଣଙ୍କୁ କୁହାଯାଇଥିଲା ନା, ମାରୁତିର ଅଲ୍ ପ୍ରଡକ୍ଟ ଅଛି ଆମ ପାଖରେ।
ଆଜ୍ଞା, ମାନେ ଲାଗୁଛି ଯେମିତି ଗୋଟେ ଅଥରାଇଜ ଡିଲରସିପ୍ ମାରୁତିରେ, ନାଇଁ ଭାଇ?
ଆଜ୍ଞା।
ହ୍ୟୁଣ୍ଡାଇର ଇଓନ୍।
ଇଏ 2012 ଡିସେମ୍ବର, ପ୍ରାଇସିଂ ରହିବ ଆପଣଙ୍କୁ 1,75,000 ଟଙ୍କା। ଆକୁ କ୍ୟାସ୍ରେ ବାଇଂ କରିବାକୁ ପଡ଼ିବ, କାହିଁକିନା 12 ଗାଡ଼ି ଲୋନ୍ ନ ହେଇପାରେ। ଚେଷ୍ଟା କରିବେ, ବଜେଟ୍ ଭିତରେ ଅଛି, ଓଡି ନମ୍ବର, କ୍ୟାସ୍ ନେଇଯିବ।
ଭାଇ, କେତେ ଚଲେଇ ଦେଇଛନ୍ତି ଭାଇ?
ଭାଇ, 60,000 ଚାଲିଛି।
60,000। ଆଉ ଗୋଟେ ଇଓନ୍।
ଗୋଟେ 16ର 2,30,000 ପ୍ରାଇସିଂ ରଖାହେଇଛି। ଆକୁ ଲୋନ୍ କରିବା ଚାହୁଁଥିଲେ ଆମେ ଲୋନ୍ କରେଇ ପାରିବା।
କେତେ ଟଙ୍କା ଅଛି ଭାଇ?
ଆଉ ଦେହର ପ୍ରାଇସ୍ ରଖାହେଇଛି 2 ଲକ୍ଷ 30।
230।
230, 70-80 ହଜାର ଟଙ୍କା ଡିପିରେ ବାହାରିବ।
ଲକ୍ଷେ 80, ଲକ୍ଷେ 70 ଭଳିଆ ଲୋନ୍ ହେଇଯିବ।
ଲୋନ୍ ହେଇଯିବ, 1.5 ଲକ୍ଷ ପ୍ଲସ୍ ଲୋନ୍ ହେଇଯିବ।
ହ୍ୟୁଣ୍ଡାଇର ଅଛି i20 ନୂଆ ସେପ୍ରେ। ଇଏ ଭାଇ କୋଉ ଇୟର?
i20 ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା ନାହିଁ, ଚାରି ଚାରିଟା i20 ଅଛି।
ଚାରି ଚାରିଟା।
ଚାରିଟା।
ଯୋଉଟା ବାଛିବେ।
ଆକ୍ଟିଭ ଠାରୁ active, elite, new shape.
New shape.
ପ୍ରଥମ ଅଛି 2021ର ନୂଆ ସେପ୍, ପୁଣି ୱାରେଣ୍ଟି ହେଇଯାଇଛି, ସାର୍ଟିଫାଇଡ୍ ହେଇଯାଇଛି ବର୍ଷେ ପର୍ଯ୍ୟନ୍ତ ଆପଣଙ୍କର ଅଣ୍ଡର ୱାରେଣ୍ଟି ମଧ୍ୟ ପାଇପାରିବେ। ତା ସହିତ ଦେଖିପାରୁଥିବେ, ସନରୁଫ ମଧ୍ୟ ଏ ଗାଡ଼ି ଉପରେ ପାଇପାରିବେ। ଛଅଟା ଏୟାର ବ୍ୟାଗ୍, ସନରୁଫ ଅଛି, DRL। ଛୋଟ ଗାଡ଼ି, ପ୍ରିମିୟମ ଗାଡ଼ି ଭଳିଆ ଫିଚର୍ସ। ନୂଆ କିଣିଲା ବେଳକୁ 12.5-13 ଲକ୍ଷ ଟଙ୍କା, କିନ୍ତୁ କଷ୍ଟିଂ ରଖା 7 ଲକ୍ଷ 50। ଯଦି ଲୋନ୍ କରିବେ, ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ ବି ବାହାରିଯିବ ଗାଡ଼ି।
ସ୍ପୋର୍ଟି ଲୁକ୍ ସାଙ୍ଗରେ ବି ରହିବ। ଆସିକି ଦେଖନ୍ତୁ। 5 ବର୍ଷ ଭଳିଆ ଲୋନ୍ ହବନି?
ହଁ, ହେଇପାରିବ।
ହେଇଯିବ?
ହେଇଯିବ।
ପୁଣି ଆଉ ଗୋଟେ ଇଲାଇଟ୍ i20।
Elite i20 budget ଭିତରେ 4.20।
4.20।
4.20, ଡିଜେଲ ମଡେଲ ଗାଡ଼ି, ମାଇଲେଜ ବି 22-23 ଆସିବ।
କୋଉ ଇୟର ରହିବ?
ଇଏ ଅଛି 2014 ଡିସେମ୍ବରର।
ପୁଣି ଡିଜେଲ ଅଛି।
ଡିଜେଲ ଅଛି, ଇଏ ବି ଡିଜେଲ ଅଛି। 2000 ଆକ୍ଟିଭ, 2015ର, ଫାଷ୍ଟ 15 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 4,80,000 ଟଙ୍କା।
480।
480।
ଆଉ ଗୋଟେ ବାଲେନୋ ଅଛି।
ବାଲେନୋ ଇଗ୍ନିସ୍ ଦେଖିଦେଲେ। ତାର ଭାଇ, ବଡ଼ ଭାଇ ବାଲେନୋ 2020।
ଆଲଫା।
ଆଲଫା ପୁରା DRL, projector lamp, diamond cut alloy, push button, auto mirror fold, Android screen, ସବୁ ପୁରା ଫିଚର୍ସ ରହିବ।
Nexa Blue colour।
Nexa blue colour, costing ରହିବ 6,20,000 ଟଙ୍କା।
ଛଅ
ଯଦି ଲୋନ୍ କରିବେ, 5 ଲକ୍ଷ 30-40 ଲୋନ୍ ହେବ, 60,000 ଟଙ୍କା ଡିପିରେ ବି ଏ ଗାଡ଼ି ବାହାରିବ।
ଚାଲିଥିବ କେତେ ବି ଏଇଟା?
ଗାଡ଼ି ଚାଲିଛି 40,000।
40,000।
ଆଜ୍ଞା।
ପୁଣି ନିଓସ୍ ଆସିବ।
ନିଓସ୍ ଅଛି 2.5 ବର୍ଷର, 2 ବର୍ଷ 8 ମାସ।
ହୁଣ୍ଡାଇର ଗ୍ରାଣ୍ଡ i10 ବି ଲାଇନ୍।
ଗ୍ରାଣ୍ଡ i10 କୁହାଯାଇଥିଲା, ସାତ ଆଠଟା କଲେକ୍ସନ୍ ଅଛି। ଇଏ ଅଛି ନିଓସ୍ ଅଛି 2022 ନଭେମ୍ବରର, ମାଗ୍ନା କର୍ପୋରେଟ୍ ମଡେଲ, 5,30,000 ଟଙ୍କା ପ୍ରାଇସିଂ ରଖା।
5,30,000।
ଆଜ୍ଞା।
ପୁଣି ଗ୍ରାଣ୍ଡ i10।
ପୁଣି ଗ୍ରାଣ୍ଡ i10 2015 December, costing ରହିବ ଆପଣଙ୍କୁ 3,70,000 ଟଙ୍କା, ନେଗୋସିଏସନ୍ ବି ବଢ଼ିଆ ହେବ।
ଏଇ ଗ୍ରାଣ୍ଡ i10 ଗୁଡ଼ା ପାଇଁ ଡିପି କେତେ ଟଙ୍କା ଲାଗିବ?
ଡିପି 50,000 ଟଙ୍କା ଡିପି।
ହବ?
ହଁ।
ପୁଣି ଗ୍ରାଣ୍ଡ i10।
Grand i10 2018 ଗାଡ଼ି ଅଛି, 4,20,000 ପ୍ରାଇସ୍।
4.20, 2018, first owner.
First owner.
ପୁଣି ନିଓସ୍ ଆସିଗଲା।
ନିଓସ୍ ରହିବ ଫାଷ୍ଟ ଓନରରେ, 2019 ନଭେମ୍ବରର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଗାଡ଼ି, ଟପ୍ କ୍ଲାସ୍ ଅଛି। କଷ୍ଟିଂ ରହିବ ଆପଣଙ୍କୁ ଆର 4,70,000।
4,75,000।
ଆଜ୍ଞା, ଆପଣ କୋଉଠି କୁହାଯାଇଥିଲା, ଆହୁରି କୋଉଠି ସେପଟେ ଜାଗା ହେଇନଥିଲା, ଏପଟେ ରହିଛି।
ସରୁନି ଭାଇ ହାଟ।
କୋଉଠି ସରିବନି ନା। 2000 ସେଇ 19ର ଗାଡ଼ି ଅଛି, 3,30,000 ପ୍ରାଇସ୍।
3.30?
ଆଜ୍ଞା।
ଟଙ୍କା 80,000 ଦେଲେ ହବ?
80,000 ଡିପି ଦେଲେ ବାହାର କରିଦେବା।
ପୁଣି ଅଲ୍ଟୋ ଆସିଗଲା।
ଅଲ୍ଟୋ ଆସିଗଲା। ଅଲ୍ଟୋ 2013 ଡିସେମ୍ବରର, କଷ୍ଟିଂ ରଖାହେଇଛି 1,90,000।
190।
190। ଆଉ 65,000 ଗୋଟେ ଅଲ୍ଟୋ ଅଛି, ତାକୁ ଟିକେ କାମ କରିବାକୁ ପଡ଼ିବ।
ଆଉ ଏଇଟା ବି ଡିପି କେତେ ଟଙ୍କା?
ଏଇଟା ଡିପି ଦେବନି, କ୍ୟାସ୍ ନେବାକୁ ପଡ଼ିବ।
ନା, ଆମର ହ୍ୱାଇଟ୍ କଲରଟା କେତେ ଟଙ୍କା ଡିପି ଲାଗିବ?
ଡିପି ହେବନି, କ୍ୟାସ୍।
ସେଇଟା ବି କ୍ୟାସ୍ ହେଇଯିବ?
କ୍ୟାସ୍ ନେବାକୁ ପଡ଼ିବ।
ରେଟ୍ଟା ବି ଆଉ ଟିକେ କରିଦେବେ।
ରହିଲା 1,85,000।
1,85,000।
ହୁଁ।
ପୁଣି ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଭେନ୍ୟୁ।
ଭେନୁ। ଆପଣ ଯେମିତି ହାଚବ୍ୟାକ୍ ବହୁତ ସାରା କଲେକ୍ସନ୍, ବର୍ତ୍ତମାନ ଏ ଲାଇନ୍ଟା କମ୍ପାକ୍ଟ ଆସିବ।
କମ୍ପାକ୍ଟ।
ଏପଟେ ଭେନୁ, ସେପଟେ XUV 300।
ଝଗଡ଼ା ଲାଗିବନି ଭାଇ, ଏତେ ପାଖାପାଖି?
ଝଗଡ଼ା ଲାଗିବନି। ବ୍ରିଜା, ଆପଣଙ୍କର କ୍ରେଟା, ତାପରେ ନେକ୍ସନ୍, ସବୁ ଗାଡ଼ି ଅଛି।
ଆଜ୍ଞା, ସବୁ ଅଛି।
ସବୁ ଅଛି।
ଯାହା ଖୋଜିବେ।
କମ୍ପାକ୍ଟ ଏସ୍ୟୁଭିର ଏନି ପ୍ରଡକ୍ଟ ଆମ ପାଖରେ ପାଇପାରିବେ।
ସୋନେଟ୍ ବି ଅଛି।
ସୋନେଟ୍ ବି ଅଛି।
ଆଜ୍ଞା, ସବୁ ଅଛି।
ସବୁ ଅଛି।
ମାର୍କେଟରେ ଖେଳ।
ମାର୍କେଟ ଡଷ୍ଟର ବି ଅଛି।
ଡଷ୍ଟର ବି ଅଛି।
ଦେଖିପାରିବେ।
ଆଉ ଏଇଟା ଆମର ଭେନ୍ୟୁଟା ଭାଇ କୋଉ?
ଭେନୁ ରହିବ 2020 ଡିସେମ୍ବରର ନେକ୍ସା, ବଢ଼ିଆ କଲରଟା, ୟୁନିକ୍ କଲରଟା, ପୁରା ଟପ୍ ଏଣ୍ଡ ମଡେଲ, ସନରୁଫ୍ ସହିତ, ଆଲୟ ହ୍ୱିଲ୍, ଏୟାରବ୍ୟାଗ୍ ସବୁ ପାଇବେ, ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍। ପ୍ରାଇସିଂ ରହିବ ଆପଣ 7 ଲାଖ 99, ଅଣ୍ଡର 8 ଲାଖରେ ଭେନୁ ନେଇପାରିବେ।
ଟର୍ବୋଟା?
ଟର୍ବୋ ମଡେଲ, ଟର୍ବୋ 1 ଲିଟର, ହଁ।
ଟର୍ବୋ 1 ଲିଟର ଟର୍ବୋ ନାଇଁ?
ଆଜ୍ଞା, ମାଇଲେଜ ପାଇବେ, ପିକଅପ୍ ପାଇବେ, ପାୱାର ବି ପାଇବେ।
ପାୱାର ପାଇବେ। ଯଦି ସେଫ୍ଟି ଦରକାର, ଏଇଟାକୁ ନେଇପାରିବେ।
5 ଷ୍ଟାର ରେଟିଂ ଗାଡ଼ି ହେଉଛି, ଡିଜେଲ ମଡେଲ ଗାଡ଼ି। ଆଜି ଡେଟ୍ରେ ଡିଜେଲ ମଡେଲ, ଏ ମଡେଲ ନୂଆ ଲୋଗୋ ସହିତ ପାଇବା କଥା ନୁହଁ। ନୂଆ ଲୋଗୋ ମହିନ୍ଦ୍ରାର।
ଲୋକ ତ ବିକୁନାହାନ୍ତି।
ବିକୁନାହାନ୍ତି। 2023ର ଗାଡ଼ି ଅଛି, 22 ନଭେମ୍ବର ଡିସେମ୍ବର।
ସେଇଭଳିଆ ବି।
ଗାଡ଼ି 2.5 ବର୍ଷର ଗାଡ଼ି ଅଛି, କଷ୍ଟିଂ ରଖାହେଇଛି 9 ଲକ୍ଷ 90।
W8 ନାଇଁ?
W8 ଅପସନାଲଟା।
Optional, top of the line ରହିବ। ନେକ୍ସଟ ଦେଖିବା ବ୍ରେଜା।
ବ୍ରେଜା ରହିବ 2016 ନଭେମ୍ବର, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 5005। ଗାଡ଼ିର କଷ୍ଟିଂ ରଖାହେଇଛି ଓନ୍ଲି 6,20,000 ଟଙ୍କା। ଆକୁ ଯଦି ଲୋନ୍ କରି ଆମେ 5 ଲକ୍ଷ ଲୋନ୍ କରିଦେବୁ।
5 ଲକ୍ଷ ଲୋନ୍ ହେଇପାରିବ ନା?
ତାପରେ ଡିଜେଲ ରହିବ, ଇଏ ବି ଡିଜେଲ।
ଡିଜେଲ ଭାଇ? ଇଏ ବି ଡିଜେଲ।
ଇଏ ବି ଡିଜେଲ ରହିବ। ନେକ୍ସଟ ଟାଟାର ଆପଣଙ୍କର ନେକ୍ସନ୍, 2018। ଗାଡ଼ିଟା ଦେଖୁଛନ୍ତି, ବଡ଼ ଗାଡ଼ି, ବଡ଼ ହେଭି ଗାଡ଼ି ଭଳିଆ ଲାଗୁଛି। ଆଉ 5 ଷ୍ଟାର ରେଟିଂ ମଧ୍ୟ।
ଦେଶୀ ଲୁହା।
ପ୍ଲାଷ୍ଟିକ, ଦେଶୀ ଲୁହା, 6,20,000 ଟଙ୍କା ପ୍ରାଇସିଂ।
ପ୍ଲାଷ୍ଟିକ ନାହିଁ?
ପ୍ଲାଷ୍ଟିକ ନାହିଁ।
ଆଜ୍ଞା, 6.20 ନୁହଁ?
6.20।
କ୍ରେଟା ଆସିବ।
କ୍ରେଟା ଆସିବ 6.5ରେ, 2016ର ଗାଡ଼ି ଅଛି, ଗାଡ଼ି ପୁରା ଟପ୍ କ୍ଲାସ୍ ଅଛି।
Top class.
Diesel, SX ମଡେଲଟା।
ରେଟ୍ ବି କେତେ?
ରେଟ୍ ରହିବ 6.5। ଯେଉଁମାନେ 6.5।
6.5।
ଯେଉଁମାନେ ପେଟ୍ରୋଲ ଗାଡ଼ି ଖୋଜୁଥିବେ, ୟୁଜ୍ କମ୍ ଥିବ, ସେମାନେ ବି ନେଇପାରିବେ, ତାଙ୍କ ପାଇଁ ଅପସନ୍ ଆସିଗଲା। 2018 ଗାଡ଼ି ଅଛି, କଷ୍ଟିଂ ରହିବ ଆପଣଙ୍କୁ ଓନ୍ଲି 7.5 ଲକ୍ଷ।
7.5 ଲକ୍ଷ।
ଆଜ୍ଞା।
ପୁଣି ଆସିଗଲା ଆମର ସେଡାନ୍ କଲେକ୍ସନ୍ ନାଇଁ?
କଲେକ୍ସନ୍, 2014 ଡିସେମ୍ବର ସେ ରହିଯିବ ଆପଣଙ୍କର, ପେଟ୍ରୋଲରେ ରହିବ।
VXI।
VXI, pricing ରହିବ 3,75,000।
ହୋଣ୍ଡା ସିଟି ଗାଡ଼ିରେ ଅଛି।
ସନରୁଫ୍ ରହିବ, ହଁ, ଗିୟର ପେଟ୍ରୋଲ, ଅଟୋମେଟିକ୍, କଷ୍ଟିଂ ରହିବ ସାଢ଼େ, CVT model ରହିବ, 7.5 ଲକ୍ଷ ଟଙ୍କା।
7.5 ଲକ୍ଷ।
ଆଉ ଡିଜେଲ ମାଇଲେଜ ବାଲା ଗାଡ଼ି ଖୋଜୁଛନ୍ତି, ନେଇପାରିବେ ଆପଣ, 2018 ଡିସେମ୍ବର, 4,25,000 ଟଙ୍କା।
ଏକ୍ସେଣ୍ଟ।
ଏକ୍ସେଣ୍ଟ ଗାଡ଼ି।
ଭୁବନେଶ୍ୱର ଗାଡ଼ି।
ତାପରେ ଡିଜେଲରେ ଦେଖିଥିଲେ, ପେଟ୍ରୋଲରେ, ପେଟ୍ରୋଲ ପ୍ଲସ୍ CNG ଦେଖିବେ, ପ୍ରାଇସିଂ ରହିବ ଆପଣ ସୁଇଫ୍ଟର ଡିଜାୟାର 5,80,000 ଟଙ୍କା।
ପୁଣି ଆଉ ଗୋଟେ ଏଗେନ୍ ସୁଇଫ୍ଟ ଆସିଗଲା, ଡିଜାୟାର।
ଆଉ ଡିଜାୟାର ଆସିଲା ଅଟୋମେଟିକରେ।
ଅଟୋମେଟିକ୍।
ଡିଜାୟାର ସବୁ ପୁରୁଣା ସେପ୍, ପେଟ୍ରୋଲ CNG।
Tour model.
ପୁଣି ନୂଆ ସିଏ ରଖିଲେ, ପୁଣି ଗୋଟେ ନୂଆରେ ଦେଖିବା।
ଆଜ୍ଞା,
ପ୍ରାଇସିଂ ରହିବ ଆପଣଙ୍କୁ 4,70,000 ଟଙ୍କା।
470, ମାନେ ଅଣ୍ଡର 5 ଲାଖ।
Under Automatic.
automatic desire.
ଆଉ ତା ପାଖରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି i20 ଆକ୍ଟିଭର, 2016 ନଭେମ୍ବରର, କପର କଲରରେ।
i20।
ଆପଣ ଦେଖିଥିଲେ ହ୍ୱାଇଟ୍ କଲର, କପର କଲର ପାଇବେ। ପ୍ରାଇସିଂ ରହିବ ଆପଣଙ୍କୁ 4,95,000।
4.95।
ଆଜ୍ଞା, ଅଣ୍ଡର 5 ଲାଖରେ ନେଇପାରିବେ। ନୂଆ ସେତେବେଳେ ପଡ଼ୁଥିଲା 11 ଲକ୍ଷ ଟଙ୍କା।
ତା ପାଖରେ ଯେ ଦେଖିବେ ହୁଣ୍ଡାଇର ଗ୍ରାଣ୍ଡ i10।
ଗ୍ରାଣ୍ଡ କହିଥିଲା ଗ୍ରାଣ୍ଡ i10 collection ସରିବନି।
ଭାଇ, ସବୁ ରଖୁଛନ୍ତି ଆଉ।
ହଁ, ପ୍ରଥମ ଗାଡ଼ି ଅଛି, 2016 ନଭେମ୍ବରର, କଷ୍ଟିଂ ରହିବ ଆପଣଙ୍କୁ 3,80,000 ଟଙ୍କା।
3.80।
3.80। ପୁଣି ଆସ୍ତା ଅପସନାଲଟା, ପୁସ୍ ବଟନ୍ ଠାରୁ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ମଧ୍ୟ ପାଇବେ।
ସବୁ ଅଛି ନାଇଁ?
ଆଉ ୱାଗନର ଦେଖିଥିଲେ ଟିକେ ବଜେଟ୍ ଅଧିକା ଲାଗୁଥିଲା, ଲୋ ବଜେଟ୍ ନେବେ, 1,80,000 ଟଙ୍କା ଦେଇ ନେଇକି ଏବେ ୱାଗନର LXI ଗାଡ଼ି ଆପଣଙ୍କର 2012 ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି।
12ର ଫ୍ୟାନ୍ସି ନମ୍ବର ନାଇଁ?
Fancy number.
ପୁଣି ଆସିଗଲା ସ୍କର୍ପିଓ।
ସ୍କର୍ପିଓ। ସ୍କର୍ପିଓ ଇଏ ରହିବ 2021 ଡିସେମ୍ବରର, S5, ଆପଣଙ୍କର 9 ସିଟର ରହିବ।
କ'ଣ? କୋଉ model?
କଷ୍ଟିଂ ରହିବ ଆପଣ 11,20,000 ଟଙ୍କା। ଆଗ ଯଦି ଲୋନ୍ କରି ଆମେ 9 ଲକ୍ଷ ଭଳିଆ ଲୋନ୍ କରିଦେବୁ।
9 ଲକ୍ଷ ଲୋନ୍ ହେଇଯିବ।
ଲୋନ୍ ହେଇଯିବ। ଆଉ ବୋଲେରୋ ପାୱାର ପ୍ଲସ୍, 2020ର ZLX, ଯେଉଁଟା ୟୁରିଆ ପଡ଼ୁଥିଲା ତାର ପ୍ରିଭିୟସ୍ ମଡ଼େଲ।
ପୁଣି
ଏଥିରେ ୟୁରିଆ ପଡ଼ିବନି, ଡାଇରେକ୍ଟ ଡିଜେଲ ପକେଇ ବିନା ଟେନସନରେ ଚଲେଇବେ। କଷ୍ଟିଂ ରହିବ ଆପଣ 6,90,000।
6.90।
ଆଉ ଗୋଟେ ହଁ, ଆଉ ଗୋଟେ ରହିଲା 5,70 ବୋଲେରୋ ନେଇପାରିବେ।
ପୁଣି ପ୍ରାଇଭେଟ ନମ୍ବର ନା? କଣ SLE?
ହଁ, ଏଇଟା SLE, 2018 ଗାଡ଼ି ଅଛି।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 70,000।
ତା ପାଖରେ ରେଟ୍ ବି କହିନି ବୋଧେ।
ଆଉ ଗୋଟେ 17 ଜେଡ୍। ଏଇଟା ରହିଲା 5.70 ବା।
5.70।
ଏଇଟା ରହିବ 5.80, 2017ର ଗାଡ଼ି ଅଛି।
17, 5.80।
5.80। ଆଉ ଯଦି ଖୋଜୁଥିବେ ନୂଆ ଫ୍ରେଶ୍ ଟିକେ 21 ମସିହାର ଗାଡ଼ି, ତାହେଲେ 21 ଲାଷ୍ଟ ନେଇପାରିବେ ବୋଲେରୋ ଆପଣଙ୍କର B6 ଅପସନାଲଟା।
Top of the
ଏଥିରେ ପୁରା ଟପ୍ ମଡ଼େଲ, ନୂଆ କିଣିଲା 12.5 13 ଲକ୍ଷ ଟଙ୍କା, ଏଠି ନେବେ ମାତ୍ର 7.50।
7.50।
7.50।
ଏ ଭାଇ, ପୁରା ନୂଆ ମଡେଲ ଡିଜାୟାର ଭାଇ, ୱେଟିଂ ଚାଲିଛି। କେତେ ଦବା କୁହନ୍ତୁ?
ଏଇଟା ଜାଣି ଶୁଣି ଲୁଚେଇଛି। ହଁ, ଇଏର ଆକୁ ଆଗ ଯାଆନ୍ତୁ।
ନା ନା, ଆଗ ସେଇଟା ଦେଖିବା।
ଆଉ ସେଇଟା ଅଛି ମାତ୍ର 7 ମାସର ଗାଡ଼ି। 7000 କିଲୋମିଟର ଚାଲିଛି, କଷ୍ଟିଂ ରଖାଯାଇଛି 8,40,000 ଟଙ୍କା।
8.40?
8.40।
BS series number ଭାଇ, କେତେ ଦିନର?
ଗାଡ଼ି ନମ୍ବରଟା ଦେଖନ୍ତୁ, 143।
143, ପୁରା ପ୍ରେମ ହବ ଜଣା ପଡୁଛି ଆଉ।
ଆଜ୍ଞା ଭାଇ। ଆଜ୍ଞା।
ଗାଡ଼ି ଭାଇ ଇନଷ୍ଟାଣ୍ଟ ଡେଲିଭରି ମିଳିବ?
ଇନଷ୍ଟାଣ୍ଟ ଡେଲିଭରି। ଆପଣ ନୂଆରେ ୱେଟିଂ କରିଛନ୍ତି, ଏଇଠି ୱେଟିଂ।
କେତେ ଟଙ୍କା ଡିସକାଉଣ୍ଟ ମିଳିବ ଭାଇ ନୂଆଠୁ?
ନୂଆଠୁ ଲକ୍ଷେ ଟଙ୍କା ପ୍ଲସ୍, 1.5 ଲକ୍ଷ ଭଳିଆ ମିଳିଯିବ।
1.5 ଲକ୍ଷ ଭଳିଆ ପଡ଼ିଯିବ।
ଆଜ୍ଞା, 7-8 ମାସର।
ଫାର୍ଷ୍ଟ ଟାଇମ୍ ଯଦି ୟୁଜ୍ଡ କାର୍ ମାର୍କେଟରେ ଯଦି କହିବା, ମହାବୀର ମୋଟର୍ସରେ ପ୍ରଥମ ଥର ପାଇଁ ଆସିଯାଇଛି ନୂଆ ସେପ୍ରେ ଡିଜାୟାର। ଆସିକି ଜଲ୍ଦି ଜଲ୍ଦି, ଯେଉଁ ଭାଇମାନେ ଗୋଟେ ଖୋଜୁଛନ୍ତି ନେବା ପାଇଁ, ଲକ୍ଷେ 2 ଲକ୍ଷ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଫ୍ରଣ୍ଟ। ନାଇଁ?
ଫ୍ରଣ୍ଟ ରହିଲେ ସମସ୍ତଙ୍କ ନଜର ଆସିବ, ସେଥିପାଇଁ ଟିକେ କଣ ଆଜ୍ଞା।
ଜଲ୍ଦି ଜଲ୍ଦି ଆସନ୍ତୁ। କୋଉଠି ଯୋଉ ସୋରୁମ୍ ଯାଆନ୍ତୁ, କୋଉଠି ବି ମିଳିବନି ଆପଣଙ୍କୁ, ଖାଲି ନୂଆ ସୋରୁମ୍ ଛାଡ଼ିଦେଲେ, ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ସୁଇଫ୍ଟ ଅଛି VXI ଗୋଟେ ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
16 ଜୁନ୍ର ଗାଡ଼ି ଅଛି, ଫାଷ୍ଟ ଓନରରେ, ନମ୍ବର ଫ୍ୟାନ୍ସି ନମ୍ବର, 4,20,000 କଷ୍ଟିଂ ରହିଛି।
4.20?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଇକୋ, ଭୁବନେଶ୍ୱର ଗାଡ଼ି।
ଡବଲ ଏୟାର ବ୍ୟାଗ୍ ମଡେଲ। eco ତ ମିଳିଯାଏ ବହୁତ ସାରା କଲେକ୍ସନ, କିନ୍ତୁ ଡବଲ ଏୟାର ବ୍ୟାଗ୍ ମାନେ 2022 ଏଣ୍ଡର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ, କଷ୍ଟିଂ ରହିବ 4.90।
4.90।
ନେଗୋସିଏସନ ରହିବ।
କଲେକ୍ସନ ଯାହାକୁ ଏଥର ଭାଇ ପୁରା ବାଛି ବାଛିକି ଆଣିଛନ୍ତି ଆପଣମାନଙ୍କ ପାଇଁ। ଯୋଉ ଗାଡ଼ି ଆପଣ ଖୋଜିବେ, ନୂଆ ଗାଡ଼ିଠୁ ଆରମ୍ଭ କରି ପୁରା ପୁରୁଣା ପର୍ଯ୍ୟନ୍ତ ସବୁ ଆପଣଙ୍କୁ ମିଳିଯିବ।
ଆପଣଙ୍କର ଅଣ୍ଡର ୱାରେଣ୍ଟି ବାଲା ଗାଡ଼ି ପାଇବେ। ଜରି ସିଲ୍ ଖାଡ଼ିନି। ମାନେ ଫ୍ରେଶ, ନୂଆ ନେଇ ସର୍ଭିସିଂ କଲା ଭଳିଆ ବି ମଧ୍ୟ ଗାଡ଼ି।
ସୋରୁମରୁ ଆସିବ ଏଇଠୁ।
ଥୁଆ ହେଇଛି ଆଉ ଏଇଭଳିଆ କଣ୍ଡିସନର ଗାଡ଼ି ପାଇଯିବେ।
ଆଉ ଆଭେଲେବୁଲ୍ ଅଛି କେଉଁଠି? ମହାବୀର ମୋଟର୍ସ। ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣଙ୍କ ସ୍ୱପ୍ନର ଗାଡ଼ି ଆପଣ ନିଜେ ବାଛିକି ଆପଣଙ୍କ ବଜେଟ୍ ଭିତରେ ଟେଷ୍ଟ ଡ୍ରାଇଭ୍ ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଭାଇ ଅଲରେଡ଼ି ତ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ଅଛନ୍ତି। କୌଣସି ନିରାଶ ହେବାର ନାହିଁ, ଆରାମସେ ଗାଡ଼ି ଖଣ୍ଡେ ନେଇକି ଆପଣ ଯାଇପାରିବେ। ଭାଇ, ବାଟଟା ଆଉ ଥରେ ଟିକେ
ବାଟଟା ହେଉଛି ପାହାଳର ଉତ୍କଳ ହାଇଟ୍ସର ଅପୋଜିଟ୍ ମହାବୀର ମୋଟର୍ସ।
ମହାବୀର ମୋଟର୍ସ।
ଆପଣ ଭୁବନେଶ୍ୱର ସାଇଡ଼ରୁ ଆସିଲେ ଲେଫ୍ଟ, କଟକ ସାଇଡ଼ରେ ପୁରା ରାଇଟ୍ ସାଇଡ଼୍ ହେବାକୁ ପଡ଼ିବ, ଅପୋଜିଟ୍ ରୋଡ଼ଟା। ଆଉ NH side ଅଛି, କମ୍ୟୁନିକେସନର କୌଣସି ଅସୁବିଧା ନାହିଁ। ଆମର ଦିନ 10ଟାରେ ସନ୍ଧ୍ୟା 7ଟା ଖୋଲା, କଷ୍ଟମର ଅପେକ୍ଷାରେ ମହାବୀର ମୋଟର୍ସ।
ଆଜ୍ଞା, ଭାଇ ତ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଗୋଟେ ଥର ଭିଜିଟ୍ କରିବା ଜମାରୁ ବି ଭୁଲନ୍ତୁ ନାହିଁ, କାରଣ କଲେକ୍ସନ୍ ହିଁ ଜବରଦସ୍ତ ଅଛି। ଯଦି ଗୋଟେ ୟୁଜ୍ଡ ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ଗୋଟେ ଥର ଆସିକି ଭିଜିଟ୍
ଗୋଟେ ଜାଗାରେ ପାଇପାରିବେ। ଏ ହେଲା ଜିନିଷ। ଆଉ କଲେକ୍ସନ ସହିତ ବଛା ବଛା ସିଲେକ୍ଟିଭ କଲେକ୍ସନ, ଗୋଟେ ଛାତ ତଳେ ସିଲେକ୍ଟିଭ କଲେକ୍ସନ ଆସିଛି।
ଗୋଟାଏ ଛାତ ତଳେ।
ତା ସହିତ ଆପଣ ପ୍ରାୟ ଗାଡ଼ି ଉପରେ ୱାରେଣ୍ଟି ବି ଆସୁରେଟ୍ ରହୁଛି। ଯେମିତି ନୂଆ ଗାଡ଼ି ନେଲେ ଆପଣ ଗୋଟେ ୱାରେଣ୍ଟି ଆସୁରେଟ୍ ପାଉଛନ୍ତି, ପର୍ଟିକୁଲାର ୱାରେଣ୍ଟି ପାଇପାରିବେ। ଭଲ ଗାଡ଼ି ଭଲ ପ୍ରାଇସ୍ରେ ମଧ୍ୟ ପାଇପାରିବେ। ମାର୍କେଟରେ କମ୍ପାରିଜନ୍ କରିବେ, ତାପରେ ମହାବୀର ମୋଟର୍ସକୁ ଆସିକି ଚୁଜ୍ କରିବେ।
ଭାଇ, ଆପଣଙ୍କର ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ କେତେ ବର୍ଷର ଏକ୍ସପିରିଏନ୍ସ?
15 ଇୟର୍ସ ହେଇଯିବ।
15 years।
2009ରୁ ଆଉ।
ବେଷ୍ଟ ମେମୋରି ଗୋଟେ କ'ଣ ଅଛି ଭାଇ?
ବହୁତ ସାରା ମେମୋରି ଅଛି, ସେଇଟା କହିହେବନି, କହିହେବନି।
ସାରା ଆଉ ଆମର ଆସନ୍ତୁ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଭାଇ ବି ଆପଣଙ୍କ ସାଙ୍ଗରେ ସପୋର୍ଟ କରିବେ ଗୋଟେ ଗାଡ଼ି କିଣିବାରେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଉମା ବି ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।